ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ସୋୟାବିନ୍ର ଗୋଟେ ବହୁତ ଟେଷ୍ଟି ତରକାରୀଟେ, ସୋୟା କ୍ୟାପ୍ସିକମ୍। ଏଇଟା ଏତେ ବଢ଼ିଆ, ଏତେ ଟେଷ୍ଟି ରହିବ, ଆପଣ ନ କହିଲେ ବି କେହି ଜାଣିପାରିବେନି ଯେ ଏଥିରେ ପିଆଜ ରସୁଣ ପଡ଼ିନି। ଏହାର ଟେଷ୍ଟଟା ଜମା ଜଣାପଡ଼େନି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି ବୋଲି। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଏହି ସୋୟା କ୍ୟାପ୍ସିକମ୍କୁ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସୋୟା କ୍ୟାପ୍ସିକମ୍।
ପ୍ରଥମେ ଦେଖନ୍ତୁ, ଏଠି ଆମେ ସୋୟା ଚଙ୍କ୍ସ ନେଇଛେ। ଆପଣଙ୍କ ଯେତିକି କ୍ୱାଣ୍ଟିଟିର କରିବେ ସେତିକି ନେବେ। ଏଠି ପାଣି ଗରମ କରିଛି। ଆଉ ପ୍ରଥମେ ଆକୁ ଆମେ ବଏଲ୍ କରିନେବା। ଏଥିରେ ଟିକେ ଲୁଣ ଟିକେ ପକାଇଦେବା ଆଉ ୟାକୁ ପ୍ରଥମେ 8ରୁ 10 ମିନିଟ୍ ଆମେ ଆକୁ ବଏଲ୍ କରିନେବା। ଲୁଣ ଆଡ଼୍ କରିନେଲି ଆଉ 8ରୁ 10 ମିନିଟ୍ ବଏଲ୍ କରିନେବା। ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି, 8-10 ମିନିଟ୍ ହେଲାଣି, ଫୁଲିକି ବଡ଼ ବଡ଼ ବି ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଛାଣି ଦେଇକି ପାଣି ରଖିଦେବା, 2-3 ଥର ପାଣିରେ ଭଲ ଭାବରେ ଧୋଇ ନେବା। ସୋୟା ଚଙ୍କ୍ସକୁ ସବୁବେଳେ ପାଣିରେ ଭଲକି ଧୋଇ ଦେଉଥିବେ, ତାର ଯେଉଁ ବାସ୍ନାଟା ଥାଏ ଗୋଟେ, ଯେଉଁଟା ଭଲ ଲାଗେନି, ବାସ୍ନାଟା ଚାଲିଯିବ। ଦେଖନ୍ତୁ, ଏଥିରେ ଲୁଣ ସାମାନ୍ୟ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇକିରି ଆକୁ ଆମେ ଏଠି ତେଲ ଟିକେ ବସେଇଛି ଆଉ ତେଲରେ ଆମେ ଆକୁ ଟିକେ ଫ୍ରାଏ କରିନେବା। ବେଶୀ ନାହିଁ, ଟିକେ ନାକୁ ଭାଜି ନେବା। ବାସ୍, ଏଇ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଇଏ ହେଇଯିବା ଦରକାର ଅଛି। ଆଉ ଏବେ ଦେଖନ୍ତୁ, ଆମର ଇଏ ଭଜା ହେଇଗଲା। ଭଜା ଜଷ୍ଟ ଟିକେ ତାକୁ କଲର୍ ଟିକେ ନାକୁ ଆସିଗଲା। ଆମେ ଏବେ ଆକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି, ଅଦା ଖଣ୍ଡେ ଆଉ ଗୁଜୁରାତି 4ଟା ଖଣ୍ଡେ। ଏବେ କଡ଼େଇରେ ଆମେ ପ୍ୟାନ୍ରେ ଟିକେ ତେଲ ଦେଲେ। ତେଲ ଦେଲା ପରେ ଆମେ ଯେଉଁ ଆମର ମସଲା ଗୁଡ଼ିକ ନେଇଛେ, ଗୋଟା ଗରମ ମସଲା ଗୁଡ଼ିକ ତା ସାଙ୍ଗରେ ଆଡ଼୍ କରିନେବା। ଟିକେ ଫୁଟିବ, ଦେଖିବେ। ବାସ୍, ଏବେ ଦେଖନ୍ତୁ, ଜିରା, ଏଥିରେ ଆଉ ଟିକେ ଜିରା ଆମେ ଆଡ଼୍ କରିନେଲେ। ଜିରାକୁ ଦେବା। ବାସ୍, ଏଠି ଅଦା ନେଇଛି ମୁଁ, ଅଦା ଖଣ୍ଡେ ନେଇଗଲେ। ତାପରେ ମୁଁ ଏଠି ଦେଖନ୍ତୁ 3ଟା ଟମାଟୋ ନେଇଛି, ଏଇ ସାଇଜ୍ର ଟମାଟୋ 3ଟା ନେଇଛି। ଟମାଟୋକୁ ଏଥିରେ କାଟିକିରି ପକାଇ ନେବା। ଟମାଟୋ ଦେଖିବେ, ଦେଶୀ ଟମାଟୋ ନେବେନି, ଖଟା ହେଇଯିବ, ଖଟା ଲାଗିବ। ଏଇ ଟମାଟୋଟା ନେବେ। ଟମାଟୋ ଭାଜିବାକୁ ଦେବା। ଏବେ ଦେଖନ୍ତୁ, ଏଠି ଫାଳ କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଆକୁ ୟା ସାଙ୍ଗେ ଆମେ ଆଡ଼୍ କରିନେଲେ। କ୍ୟାପ୍ସିକମ୍କୁ ମଧ୍ୟ ଟମାଟୋ ସାଙ୍ଗରେ ଭଲ ଭାବରେ ଟିକେ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି, ଜଲ୍ଦି ହେଇଯିବ ବୋଲି। ତାକୁ ଭଲ ଭାବରେ ଆମେ ଭାଜି ନେବା। ଆପଣ ଏଇ ପ୍ରୋସେସ୍ରେ ଥରେ କରିକିରି ଦେଖନ୍ତୁ କେତେ ଟେଷ୍ଟି ରହୁଛି। ଆପଣ କଲା ପରେ ହିଁ ଜାଣିବେ। ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ କରନ୍ତୁ। ଭାଜିଦେବା। ଦେଖନ୍ତୁ, ଏଠି ମୁଁ ଭଜା ବାଦାମକୁ ଭାଜିକିରି ଚୋପା ଛଡ଼େଇକି ରଖିଛି ଆଉ ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କାଜୁ, ଚାରୁମଗଜ ବି ପକାଇ ପାରନ୍ତି, କିନ୍ତୁ ବାଦାମରେ କରିକି ଥରେ ଦେଖନ୍ତୁ। ତାକୁ ମଧ୍ୟ ସାଙ୍ଗରେ ଭାଜିନେବା ଭଲ ଭାବରେ। ଏବେ ଟିକେ ଲୁଣ ଦେଇ ଟମାଟୋକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଲୁଣ ଟିକେ ଆଡ଼୍ କରିନେଲି ଆଉ ତାପରେ ଟମାଟୋକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଏଟା ଟିକେ ଭାଜି ହେଇଗଲାଣି। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଘୋଡ଼େଇକି ରଖିଦେବା, ମାନେ 10 ମିନିଟ୍ ସିଝିବା ପାଇଁ। ଟମାଟୋଟା ପୁରା ଯେମିତି ଏକଦମ ପୁରାପୁରି ଫିଟିଯିବ ପୁରାପୁରି। ବାସ୍, ଦେଖିବାକୁ ଆମେ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଟମାଟୋ ଆମର ପୁରାପୁରି ମାନେ ମିଶିଗଲାଣି। ଏବେ ଧନିଆ ପତ୍ରରେ ଟିକେ ଡାଙ୍ଗ ଟିକେ ନେଇଛି ଆଉ କଞ୍ଚା ଲଙ୍କା 2ଟା, ତାକୁ ଆମେ ଆ ସାଙ୍ଗରେ ଆଡ଼୍ କରିନେବା। ଆକୁ ମଧ୍ୟ ଟିକେ ନାକୁ ଭାଜିଦେବା। ଆପଣ ଧନିଆ ପତ୍ର ଡାଙ୍ଗ ପକାଇବେ, ସାଧା ତରକାରୀରେ ବହୁତ ବାସ୍ନା ହୁଏ। ସାଧା କ'ଣ, ଏମିତି ବି ପକାଇବେ, ପକାଇକି ଥରେ ଦେଖନ୍ତୁ କେତେ ବଢ଼ିଆ ବାସ୍ନା ହେଉଛି ତାର, ବହୁତ ବଢ଼ିଆ ରହିବ। ଆକୁ ଆମେ ବାସ୍ ଆକୁ ହେଇତ ଗଲାଣି। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଭାଜି ଦେଉଛି, ତାପରେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଗୋଟେ ଜାଗାରେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଟିକେ ନାକୁ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏସବୁ ନେଇକି ଆମେ ଟିକେ ପାଣି ଦେଇକି ଆକୁ ଗୋଳେଇକି ରଖିନେବା। ତାକୁ ଭଲ ଭାବରେ ଗୋଳେଇକିରି ଟିକେ ହଳଦୀ ଟିକେ ପକେଇନି। ଦେଖନ୍ତୁ, ଏଇଟା ଆମର ପୁରାପୁରି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଆକୁ ଟିକେ ଆର ଯେଉଁ ଟିକେ ଥଣ୍ଡା ହେବାକୁ ଦେବା। ଆଉ ଏଇ ତେଜପତ୍ର ଯେଉଁଗୁଡ଼ାକ ବଡ଼ ଡାଲଚିନି ଯେଉଁଟା ବଡ଼ ଇଏ ଅଛି, ତାକୁ କାଢ଼ି ନେବା। ବାସ୍, ତାକୁ ବନ୍ଦ କରିନେଲି। ଟିକେ ଥଣ୍ଡା ହେବାକୁ ଦେବା। ଗରମରେ ଗ୍ରାଇଣ୍ଡ କରିବେନି। ଗରମରେ ଯଦି ଗ୍ରାଇଣ୍ଡ କରିବେ, ପୁରାପୁରି ଚାରିଆଡ଼େ ଛେକିକି ପଡ଼ିବ, ତେଣୁ ଦେଖିକିରି। ଏବେ ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଗଲାଣି। ଆମେ ଏବେ ଆକୁ ଗ୍ରାଇଣ୍ଡ କରିନେବା। ଏ ତେଜପତ୍ରକୁ କାଢ଼ି ନେଉଛେ ଆଉ ପୁରାପୁରି ଭଲ ଏକଦମ ସ୍ମୁଥ୍ ପେଷ୍ଟ କରିବା। ଯଦି ସ୍ମୁଥ୍ ନେବ, ତାକୁ ଆପଣ ଇଏ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେବେ, ଏକଦମ ସ୍ମୁଥ୍ ପେଷ୍ଟ। ଏଠି ଦେଖନ୍ତୁ, ଏଠି ତେଲ ଗୋଟେ ଚାମଚ, ବଟର ଟିକେ ପକେଇଛି। ଆଉ ବଟର ନ ପକେଇଲେ ବି ଖାଲି ତେଲ ଗୋଟେ ଚାମଚ ପକେଇଦେବେ, ଗୋଟେ ଚାମଚ 2 ଚାମଚ ପକେଇଦେବେ। ତାପରେ ମେଲ୍ଟ ହେବା ପାଇଁ ଦେବା। ଏବେ ଯେଉଁ ଆମର ମସଲାକୁ ପ୍ରସ୍ତୁତ କରିକି ରଖିଥିଲେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ଆମେ ଆମର ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ତେଲ ଛାଡ଼ିଦେଲାଣି। ଏବେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଏ ସାଙ୍ଗରେ ଆଡ଼୍ କରିନେବା। ଟିକେ ଭାଜି ନେବା ଆଗେ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଏଥିରେ ଦହି ଗୋଟେ ଚାମଚ ମୁଁ ଆଡ଼୍ କରିନେଉଛି। ଦହି ସାଧା ତରକାରୀଟାରେ ଦହିଟା ପକାଇଦେଲେ, ଏଇଟା ଆଞ୍ଚକୁ ସିମ୍ କରିଥିବା, ଏଇଟା ବହୁତ ବଢ଼ିଆ ରହେ, ଟେଷ୍ଟଟା ତା'ର ବଢ଼ିଆ ଆସିବ। ଦେଖନ୍ତୁ, ସାମାନ୍ୟ ଚିନି ମୁଁ ଆଡ଼୍ କରିଛି। ଆପଣଙ୍କ ଇଚ୍ଛା ହେଲେ ଦେଇପାରନ୍ତି, ନ ଦେଇପାରନ୍ତି। ଚିନି ଟିକେ ପକାଇଲେ ସାଧା ତରକାରୀ ଟିକେ ଭଲ ଲାଗିବ। ବାସ୍, ଏ ଆମର ହେଇ ଆସିଲାଣି ମସଲା। ଏବେ ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଦେଲାଣି। ଏବେ ଆମେ ଭାଜି ରଖିଥିବା ଆମର ସୋୟାକୁ ଏଥିରେ ଆଡ଼୍ କରିନେଲେ। ତାକୁ ଭଲ ଭାବରେ ସବୁ ଗୋଳାଇ ଦେବା। ଏ ଦେଖନ୍ତୁ, ଆମର ଏଇଟା ବଢ଼ିଆ ଭାବରେ କଷି ହେଇଗଲାଣି। ତ ବର୍ତ୍ତମାନ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ଟମାଟୋକୁ ଏଭଳି ସ୍କୋୟାର ପିସ୍ କାଟି ନେଇଛି, ତାକୁ ୟା ସାଙ୍ଗେ ଆଡ଼୍ କରିନେଲେ। ଆଉ ୟାକୁ ଟିକେ ନାକୁ ଭାଜିଦେବା, ତ ତା କ୍ୟାପ୍ସିକମ୍ ବାସ୍ନାଟା ବି ୟା ଭିତରକୁ ପୁରା ପଳେଇବ। ଏମିତି ଭାଜି ନେଲା ପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି। ଆପଣ ଗରମ ପାଣି ଦେବେ, ଦେଖିବେ ଗରମ ପାଣି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଗରମ ପାଣି ମୁଁ ଆଡ଼୍ କରିନେଉଛି। ଟିକେ ଫୁଟିବାକୁ ଦେଇଦେବା। ବାସ୍, କେତେ ବଢ଼ିଆ ଗ୍ରେଭି ହେଇଛି ଆମର। ଦେଖନ୍ତୁ, ଆମର ହେଇଗଲାଣି ପୁରାପୁରି। ଏବେ ଆମେ ଆ ଉପରେ ଟିକେ ଧନିଆ ପତ୍ର ଟିକେ ଆଉ କସୁରୀ ମେଥି ଟିକେ ପକାଇଦେବା। କ୍ରସ୍ କରିକିରି କସୁରୀ ମେଥି ଟିକେ ନେବୁ, ରୋଷ୍ଟେଡ଼ କସୁରୀ ମେଥି ପକାଇବା, କସୁରୀ ମେଥି ପକାଇଦେବା। ଦେଖନ୍ତୁ, ଦେଶୀ ଘିଅ ଗୋଟେ ଚାମଚ ପକାଇକିରି, ଛୋଟ ଚାମଚରେ ପକାଇ ଦେଇକି ଆକୁ ଆମେ ଘୋଡ଼େଇ ନେବା। ବାସ୍, ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋୟା କ୍ୟାପ୍ସିକମ୍ ବିନା ପିଆଜ ରସୁଣରେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣ। ଆପଣ ଯେ ଏକୁ ଥରେ ପ୍ରସ୍ତୁତ କରିକିରି ଆପଣ ଯାହାକୁ ବି ଦେବେ ଖାଇବା ବି, କହିବେନି ଯେ ଏଥିରେ ପିଆଜ ପଡ଼ିନି। କେହି ଜାଣି ବି ପାରିବେନି ଯେ ଏଥିରେ ଆକ୍ଚୁଆଲି ପିଆଜ ରସୁଣ ନ ପଡ଼ି ଏଇଟା ସାଧାରେ ହେଇଛି। ଏଇଟା ଏତେ ମାନେ ଏତେ ବଢ଼ିଆ ଲାଗେ ଯେ ଜଣା ବି ପଡ଼ିବନି ଯେ ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। ନିଶ୍ଚିତ ଭାବରେ ଏ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ ନିଶ୍ଚିତ ଭାବେ ଏହାର ସ୍ୱାଦକୁ ଏନ୍ଜୟ କରନ୍ତୁ।
ଏବେ ଦେଖିଲେ, ବିନା ପିଆଜ ରସୁଣରେ ଆମେ କେତେ ଟେଷ୍ଟି, କେତେ ହେଲ୍ଦି, ବଢ଼ିଆ ସୋୟା କ୍ୟାପ୍ସିକମ୍କୁ ବନେଇ ନେଲେ। ଆଉ ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଫିଲିଙ୍ଗ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।